ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଜୟକୃଷ୍ଣ ଦାସ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ୟୁନିକ୍ ଏଜୁକେସନ। ନମସ୍କାର, ଆଜି ଆଉ ଏକ ସୁନ୍ଦର ଟପିକ ନେଇ ମୁଁ ଆପଣଙ୍କ ପାଖରେ ଆସିଅଛି। ଆଜିର ଟପିକ ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟଟା କ'ଣ ନା, ଏଥିରେ ଚାରୋଟି ଜିନିଷ ମୁଖ୍ୟ ଭାବରେ କାମ କରିଥାଏ। ଗୋଟେ ହଉଛି ପି, ଯୋଉଟାକି ପ୍ରିନ୍ସିପାଲ ବୋଲି କହନ୍ତି। T, sorry, time. T means time. R ହଉଛି ରେଟ୍, I ହଉଛି ଇଣ୍ଟରେଷ୍ଟ। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି କାହାକୁ କ'ଣ କୁହାଯାଏ। ପ୍ରଥମେ ରହୁଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ ଅର୍ଥ ହଉଛି ଯୋଉଟା ଧର ଆମେ ଜଣଙ୍କ ପାଖକୁ ଗଲେ, ତାଠାରୁ କିଛି ପଇସା ଆଣିଲେ, borrowed of money, that is the called principal. ଯୋଉଟା କି ଆମେ ପଇସା କିଛି ତାଠାରୁ ଆଣିବାକୁ କହନ୍ତି, ପ୍ରିନ୍ସିପାଲ ବୋଲି କୁହାଯାଏ। Borrowed money, okay, ଏହାକୁ ଆମେ ପ୍ରିନ୍ସିପାଲ ବୋଲି କହିବା। ଟାଇମ ଅର୍ଥ ଏଠି ଅଛି ଟାଇମ, ସେ ଯୋଉ ପ୍ରିନ୍ସିପାଲ ମନିଟା ନେଇଛି ସେଟା କେତେ ସମୟ ଭିତରେ ରିଟର୍ନ କରିବ, ତ ସମୟ ମାନେ ଯୋଉ ସମୟଟା। ରିଟର୍ନ ଅଫ ଟାଇମ୍ସ, ତା ଅର୍ଥ ହଉଛି ରିଟର୍ନ ଅଫ ଟାଇମ୍ସ ଅର୍ଥ ନୁହଁ, ଏଠି ଅର୍ଥ ହଉଛି ପଇସାଟା କେତେବେଳେ ରିଟର୍ନ କରିବ। ଟାଇମ୍ସ ର ଅର୍ଥ ଏଠି ଟାଇମ୍ସ ର ମିନିଂ ହଉଛି ମନି ରିଟର୍ଣ୍ଣସ, ମନିଟାକୁ କେତେବେଳେ ସିଏ ରିଟର୍ନ କରିବ। ତାପରେ ହଉଛି ଆସିବ ରେଟ୍। ରେଟ୍ ମିନ୍ସ ହଉଛି କେତେ ପରସେଣ୍ଟରେ ସେ ନେଇଛି, କେତେ ପରସେଣ୍ଟରେ ସେ ମାନେ କୋଉ ପରସେଣ୍ଟରେ ସେ ନେଇଛି ଯେ ସେଇଟାକୁ ରେଟ୍ ବୋଲି କୁହାଯାଏ। ଦେନ୍ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଅର୍ଥ ହଉଛି principal money plus extra money. ଏଟା ପରସେଣ୍ଟେଜ, ଏଇଟା ହଉଛି extra money. Okay, is that clear? ଏତିକି ଥିଲା ପ୍ରଥମେ ଇନିସିଆଲ ଜିନିଷ, ଏଇଟା ହଉଛି ମୁଖ୍ୟ ଜିନିଷ। ତ ଆକୁ ବେସ୍ କରି ସପୋଜ ଆମେ ଆଇ ଯେତେବେଳେ ବାହାର କରିବା, ଆମେ ଯେତେବେଳେ ଆଇ ବାହାର କରିବା, I is equal to PTR by 100 ହେଲା। ଏଇ ଗୋଟିଏ ସୂତ୍ର ଆପଣମାନଙ୍କର ଟୋଟାଲି ଇଏ କରିଦବ, ଟୋଟାଲ ଚାପ୍ଟରଟା କ୍ଲିୟର କରିଦବ। ଆପଣମାନେ ଏଇ ଗୋଟିଏ ସୂତ୍ର ଯଦି ମନେ ରଖିବେ, ଏଇଆକୁ ବେସ୍ କରିକି ବହୁତ ଗୁଡେ ସୂତ୍ର ବାହାରି ପଡିବ, ଯୋଉଟା କି ଆପଣମାନେ ନିଜେ ଦେଖିପାରିବେ କେମିତି ଏଟା ହଉଛି। ତାହେଲେ ଏତିକି ଜିନିଷ ଗଲା ପରେ ଆମେ ଜାଣିବା ଏଇଟାକୁ କଣ କେମିତି ହଉଛି, ସେଇଟା ଆମେ ଦେଖିବା। I is equal to PTR by 100। ଏଇ ସୂତ୍ରଟା ହିଁ ବେସ୍ କରିକି ଆମେ ସବୁ କିଛି ବାହାର କରିବା। ବର୍ତ୍ତମାନ ଆମେ ଦେଖିବା I is equal to PTR by 100। Suppose principal ପଚାରିଛି, କଣ ହବ ନା ଆମେ ବର୍ତ୍ତମାନ ଏଟାକୁ ଆ ସହିତ ମଲ୍ଟିପ୍ଲାଏ କରିଦବା। PTR is equal to I into 100. Okay, PTR is equal to I into 100. ତାହେଲେ P is equal to I into 100 by TR. Okay, ଆମର ମୁଖ୍ୟତଃ ବାହାରିଲା PTR is equal to I into 100. So P ବାହାରିଗଲା। Then P ବାହାରିଲା ପରେ T କେମିତି ବାହାରିବ ନା T ବାହାରିବ I into 100, I into 100 by PR। R କେମିତି ବାହାରିବ ନା I into 100 by PT। Okay, first ବାହାରିଲା PTR is equal to I into 100, P is equal to I into 100 by TR, T is equal to I into 100 by PR, R is equal to I into 100 by PT. Okay, ଏତିକି ତ ଥିଲା ବେସିକ ନଲେଜ। ସୋ ବର୍ତ୍ତମାନ ଗୋଟେ ଆମେ ଯିବା ଦେଖିବା PTR by 100 ଉପରେ କେମିତି ଗୋଟେ ଆମେ କରୁଛନ୍ତି କ୍ଲିୟର। କ୍ୱେଶ୍ଚନଟା ହଉଛି, ସପୋଜ ଗୋଟେ ବ୍ୟକ୍ତି କଣ କରିଛି ନା 1000 ଟଙ୍କା ନେଇଛି। 1000 ଟଙ୍କା ମାନେ ଏଠି ଅଛି ପ୍ରିନ୍ସିପାଲ ହଉଛି ₹1000। Okay, ₹1000 borrowed କରିଛି, ମାନେ ଧାର କରିଛି ଜଣଙ୍କ ଠାରୁ। ରେଟ୍ ଅଫ ଇଣ୍ଟରେଷ୍ଟ ହଉଛି କେତେ ନା 5%ରେ। ଓକେ, ରେଟ୍ ଅଫ ଇଣ୍ଟରେଷ୍ଟ ହଉଛି ଏଠି 5%। ଟି ହଉଛି ସମୟ, 3 ବର୍ଷ ପରେ ସେ ରିଟର୍ନ କଲା, 3 ଇୟର୍ସ। ସୋ ଫାଇନାଲି ସେ ଇଣ୍ଟରେଷ୍ଟଟା କେତେ ଦବ? ସୋ ବର୍ତ୍ତମାନ ଆମେ ଦେଖିବା ସେ ଇଣ୍ଟରେଷ୍ଟ କେତେ ଦଉଛି ନା ଫର୍ମୁଲା ହଉଛି I is equal to PTR by 100. So I is equal to 1000, T ହଉଛି 3 years, Y is equal to, sorry, T R ହଉଛି 5% by 100. 1000 into 3 into 5 by 100. 5 3 are 15, 10 are 150. So extra money କେତେ ଦବ ନା 150। ତାହେଲେ ଟୋଟାଲ ଆମାଉଣ୍ଟ କେତେ ଦବ ନା 1000 plus 150 is equal to ₹1150। ତାହେଲେ ଏକ୍ସଟ୍ରା ମନି କେତେ ଦବ ନା ₹1150। ଆଉ ଗୋଟେ ବର୍ତ୍ତମାନ ନେକ୍ସଟ ଦେଖିବା। ଯିଏକି ଏଠି କଣ କରିଛି ନା ଏଠି ପ୍ରିନ୍ସିପାଲ ମନି କହିଛି 5000, ରେଟ୍ ଅଫ ଇଣ୍ଟରେଷ୍ଟ ପଚାରିଛି, ଟାଇମ କହିଛି 5 years. 5 years and interest ହଉଛି 500। ସୋ ଆମେ ଜାଣିଛନ୍ତି R is equal to I into 100 by ଆପଣଙ୍କର R ଗଲା ମାନେ ଆଉ କିଏ ରହିଲା? P ରହିଲା ଆଉ T ରହିଲା। ଓକେ, ବର୍ତ୍ତମାନ ଦେଖିବା ଆମେ ସେଟା କେମିତି ହଉଛି। ଯେହେତୁ ଏଠି I କେତେ କହିଛି ନା 500, ସୋ 100 by P ହଉଛି 5000, ଟି ହଉଛି 5। 00 00 କାଟିଦେଲି, ଏଠି ସିଙ୍ଗଲ ଜିରୋ ସିଙ୍ଗଲ ଜିରୋ କାଟିଦେଲି, 5ଟା କାଟିଲି, 10। ସୋ ଏଠି ଆର୍ ହଉଛି 10% ଇଣ୍ଟରେଷ୍ଟ। ଓକେ, ଆଜି ପାଇଁ ଏତିକି। ସୋ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଜାଣିବା ଜଣାଇବା ପାଇଁ ମୁଁ ଆସିବି। ତେଣୁ ଆପଣ ଏ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।